ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବଢ଼ିଆ ବଢ଼ିଆ ସମସ୍ତେ ନିଜର ଘର ଚଳାଉଥିବେ। ତ ଏଇଠି ବର୍ତ୍ତମାନ ମୁଁ ସକାଳୁ ସକାଳୁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ସକାଳୁ ସକାଳୁ ଖୁସି ଯେହେତୁ ବହୁତ ଶୀଘ୍ର ଉଠି ଯାଇଛି, ତ ସେ ତା'ର କାମ ବି ବହୁତ ଶୀଘ୍ର ଶୀଘ୍ର ଷ୍ଟାର୍ଟ ହେଇଗଲାଣି। ତା'ର କାମ ମାନେ ଆଉ କ'ଣ, ଏମିତି ମଜାମସ୍ତି କରିବା ଆଉ ହଇରାଣ କରିବା ଟିକେ ଟିକେ ସମସ୍ତଙ୍କୁ, ଛୋଟ ଛୁଆ ଯେହେତୁ। ତ ଏଇଠି ବର୍ତ୍ତମାନ ଖୁସି ଆମ ଚିକୁ ବେବିକୁ ଖାଇବାକୁ ଦେଉଛି। ଚିକୁ ମାନେ ମୋର ମାଛ, ତ ତାକୁ ସବୁଦିନ ଖାଇବାକୁ ଦିଏ ଆମ ଖୁସି। ତ ଏଇଠି ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି। ଆଉ ହଜବେଣ୍ଡ ବର୍ତ୍ତମାନ କିଛି ସମୟ ପୂର୍ବରୁ ଚିକୁର ମାନେ ଯେଉଁ ପାଣି ସବୁ ସଫା କରିକି ତାକୁ ଫ୍ରେଶ୍ ପାଣି ତାକୁ ଦେଇକି ତାକୁ ବି ଟିକେ ଫ୍ରେଶ୍ ଫ୍ରେଶ୍ ସକାଳୁ ସକାଳୁ କରିଦେଇଛୁ ଆମେମାନେ। ତ ଏଇଠି ବର୍ତ୍ତମାନ ମୁଁ ବି ପୁରା ଫ୍ରେଶ୍ ହେଇଯାଇଛି ଆଉ ଗାଧୁଆ ପାଧୁଆ ସବୁ ସରିଯାଇଛି। ଯିବା ଫଟାଫଟ ରୋଷେଇ ଘରକୁ। ଆଉ ରୋଷେଇ ଘରେ କ'ଣ କ'ଣ କରିବା, କ'ଣ କ'ଣ ବନୁଛି, ଆପଣମାନେ ଦେଖନ୍ତୁ ଆଜି ଆଗକୁ। ତ ଏଇଠି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ମୋର ରୋଷେଇ ଘରେ। ଆଉ ରୋଷେଇ ଘରେ ମୋର ଆଜି ବନୁଛି ଚକୁଳି ସହିତ ବାଦାମ ଚଟଣି। ଆଉ ବାଦାମ ଚଟଣି ସହିତ ବନିବ ନୁହଁ, ଆକ୍ଚୁଆଲି ଗଲା ରାତିର ଥିଲା ମୋ ପାଖରେ ମଟର ଆଳୁର ତରକାରୀ, ବାସ୍ ଚଟଣି ଟିକେ ବନେଇବା କଥା ଆଉ ଚକୁଳି ବନେଇବା। ଚକୁଳି ତ ନୁହଁ, ଦୋସା ଟାଇପ୍ର ବନେଇବା। ତ ଏଇଠି ବର୍ତ୍ତମାନ ମୁଁ ଚଟଣି ପାଇଁ ବାଦାମ ଫ୍ରାଏ କରିଦେଉଛି। ଏଗୁଡ଼ା ହେଉଛି ଆମ ଗାଁର ବାଦାମ, ବୋଉ ଦେଇଥିଲେ, ଦେଶୀ ବାଦାମ, ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ତ ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଫ୍ରାଏ ଇଏ ହେଇଥାଉ ଏପଟେ, ଆମେମାନେ ଯିବା ସାଇଡ଼୍ରେ ଆଉ ଟିକେ ଚଟଣିର ପ୍ରିପାରେସନ୍ କରିଦେବା। ତ ଏଇଠି ମୁଁ ସାଇଡ଼୍ରେ ନେଇଛି ଗୋଟିଏ ଟମାଟୋ, ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ତାପରେ ଆଗକୁ ଦେଖନ୍ତୁ ଆପଣମାନେ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ମୋର। ତ ଟମାଟୋ ସହିତ ଏଇଠି ନେବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖିଲା ଲଙ୍କା ନେଇପାରନ୍ତି, ଯଦ୍ୱାରା କି କଲର୍ ଭଲ ଆସେ। କିନ୍ତୁ ମୁଁ ସବୁବେଳେ କଞ୍ଚା ଲଙ୍କା ଯେହେତୁ ୟୁଜ୍ କରେ, ମୁଁ କଞ୍ଚା ଲଙ୍କା ହିଁ ଗ୍ରାଇଣ୍ଡ କରିବି, କିନ୍ତୁ ଫୁଟଣ ଦେଲାବେଳେ ଶୁଖିଲା ଲଙ୍କା ଦେବା। ଆଉ ଏଇଠି ବର୍ତ୍ତମାନ ରସୁଣ ନେଉଛି। ରସୁଣ 4-5ଟା ଖଣ୍ଡେ କୋଳ ନେଉଛି, କାରଣ ଏଗୁଡ଼ା ମୋର ବଡ଼ ବଡ଼ ରସୁଣ ଗୁଡ଼ା। ଛୋଟ ଛୋଟ ରସୁଣ ହେଇଥିଲେ ଗୋଟେ ଅଧିକ ଟିକେ ରସୁଣର କ୍ୱାଣ୍ଟିଟି ରହିଲେ ଭଲ ଲାଗେ ଚଟଣିରେ ଆକ୍ଚୁଆଲି। ତ ଏଇଠି ବର୍ତ୍ତମାନ ରସୁଣକୁ ଭଲରେ ଛଡ଼େଇ ଦେଉଛି। ଆଉ ତାପରେ ରସୁଣ ପରେ ଆମେମାନେ ଏଥିରେ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଆଉ ବାଦାମ ଗୁଡ଼ାକୁ ତା'ର ସବୁ ଚୋପା ସବୁ ବାହାର କରିକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ବନିଯାଇଛି ମୋର ଚଟଣି, ବହୁତ ସୁନ୍ଦର ଦେଖିପାରୁଥିବେ ପେଷ୍ଟି ବନିଛି। ଆଉ ଏଇଠି ବର୍ତ୍ତମାନ ତଡ଼କା ଦେବା ପାଇଁ ମୁଁ ନେଇଯାଇଛି କଢ଼େଇ, ଆଉ ସାଇଡ଼୍ରେ ଦେଖିପାରୁଥିବେ ମୋର ଅଣ୍ଡା ଗୋଟେ ବଏଲ୍ ଚାଲିଛି, ଯେଉଁଟାକି ଖୁସିମା ଖାଇବ। ସେ ସକାଳୁ ଉଠୁ ଉଠୁ ଅଣ୍ଡା ଖାଏ ସବୁବେଳେ। ଆଉ ଏଇଠି ଦେଖିପାରୁଥିବେ କଢ଼େଇରେ ମୁଁ ନେଇଯାଇଛି ଟିକେ ତେଲ, ଆଉ ତା ସହିତ ଫୁଟଣରେ ନେଉଛି ସୋରିଷ ଟିକେ ଆଉ ଦୁଇଟା ଶୁଖିଲା ଲଙ୍କା, ତା ସହିତ ଟିକେ ହେଙ୍ଗୁ ନେଇଛି, ଯେଉଁଟାକି ଡାଇଜେଷ୍ଟ କରିବାକୁ ଫାଇଦା କରେ। ତ ଏଇଠି ନେଇଯାଉଛି ଏତିକି ସବୁ ସୋରିଷ ଗୁଡ଼ା ସବୁ ଟକ୍ ଟକ୍ ହେଇକି ଫୁଟିବା ପରେ ଆମେମାନେ ଦେଇଦେବା ଆମର ପେଷ୍ଟ, ଯେଉଁଟା ଆମେ ପେଷ୍ଟ କରି ରଖିଥିଲି ପୂର୍ବରୁ। ତାପରେ ଆମେମାନେ ଆପଣମାନଙ୍କୁ ଯେତିକି ଦରକାର ପାଣି, ଆପଣମାନେ ଯେତିକି ଚାହୁଁଛନ୍ତି, ଯଦି ପାଣି ପାଣି ଟାଇପ୍ର ଚଟଣି ଆପଣଙ୍କୁ ପସନ୍ଦ ତ ସେଇ ଟାଇପ୍ର, ଯାହାକୁ ଯେମିତି ପସନ୍ଦ। ତ ମୁଁ ଟିକେ ବେଶୀ ପାଣି ପାଣି ନାହିଁ, ବେଶୀ ଟିକେ ବହୁତ କି ବହୁତ ମାନେ ଗ୍ରେଭି ନାହିଁ, ଏମିତି ନର୍ମାଲ କନସିଷ୍ଟେନ୍ସିରେ ରଖିଦେଇଛି, ଯେଉଁଟାକି ବହୁତ ଭଲ ଲାଗେ ଦୋସା ସହିତ। ତ ଏଇଠି ହେଇଗଲା। ବର୍ତ୍ତମାନ ଆମେ ଯିବା ଦୋସା କରିବା ପାଇଁ। ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଦୋସା ପାଖାପାଖି ଅଲମୋଷ୍ଟ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଟିକେ କ୍ଲୋଜ୍ ଲୁକ୍ ଦେଖାଉଛି। ମାନେ ସାଇଡ଼୍ରେ ପୁରା ରେଡ଼୍ ରେଡ଼୍ ହେଇକି ପୁରା କ୍ରିସ୍ପି ହେଇଗଲାଣି ସାଇଡ଼୍ ଗୁଡ଼ା। ବହୁତ ଭଲ ଲାଗେ ଯେଉଁଟା ଖାଇବା ପାଇଁ, ଗରମ ଗରମ ଚଟଣି ସହିତ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ବର୍ତ୍ତମାନ ଏଇଟାକୁ ବାହାର କରିଦେବା। ଦେଖିପାରୁଥିବେ ପୁରା ଜାଲିଦାର ଯେଉଁ ଦୋସା କୁହାଯାଏ ନା, ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଏଇଟାକୁ ପ୍ରଥମେ ବାହାର କରିଦେବା, ଆଉ କିଛିଟା ଦୋସା ବନେଇକି ଆମେମାନେ ଆମର ପ୍ଲେଟିଂ ଷ୍ଟାର୍ଟ କରିବା। ତ ଏଇଠି ଫ୍ରେଣ୍ଡସ୍, ମୋର ଦୋସା ହେଇ ଆସିଲାଣି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଗଲା କାଲିର ଯାହା ମଟର ଆଳୁ ଯେଉଁ ତରକାରୀ ଥିଲା, ସେଇଟାକୁ ଟିକେ ଗରମ କରିଦେବା। ଗରମ କଲା ପରେ, ଯେହେତୁ ଥଣ୍ଡା ଦିନ, ସବୁ ଗରମ ଗରମ ଟିକେ ଭଲ ଲାଗେ, ତ ତରକାରୀ ଟିକେ ମୁଁ ଭଲରେ ଗରମ କରିଦେବି। ତାପରେ ଆମେମାନେ ବାଢ଼ିକି ଯିବା ଖାଇବା ଆଉ ବ୍ରେକଫାଷ୍ଟ କରିବା। ଆଉ ଏମିତିରେ ଭିଡ଼ିଓ ଚକରେ ଟିକେ ଟାଇମ୍ ବି ହେଇଗଲାଣି। ଆଉ ଝିଅକୁ ଦେଖିପାରୁଥିବେ, ଭୋକ ବି ହେଇଗଲାଣି। ସେ କହିଲାଣି ପାପା ପାପା, ମାନେ ପାପା ମାନେ ପିଠାକୁ ପାପା କୁହନ୍ତି ନା ଛୋଟମାନେ, ଛୋଟ ଛୁଆମାନେ। ତ ଏମିତିରେ ହେଇ ହେଇ ଆସିଲାଣି ମୋର ସବୁ ଦୋସା। ଆଉ ଯିବା ଫଟାଫଟ ଆମେ ଆମର ବ୍ରେକଫାଷ୍ଟ କରିଦେବା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଦୋସା ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି। ମୁଁ ପୁରା ବନେଇ ସାରିଲିଣି ସବୁଗୁଡ଼ା। ଯିବା ଫଟାଫଟ ଟିକେ ମାନେ ଫ୍ରେଶ୍ ହେଇକି, ମାନେ ମୁଁ ଗାଧେଇ ତ ସାରିଥିଲି, କିନ୍ତୁ ଟୋପା ଫୋପା ଲଗେଇକି ସାଙ୍ଗେ ସାଙ୍ଗେ ପୂଜା କରିଦେବା ଟିକେ, ତାପରେ ଆମେ ଖାଇବାକୁ ଯିବା। ତ ଖୁସିକୁ ଅଲରେଡ଼ି ମୁଁ ଖାଇବାକୁ ଦେଇ ଦେଇଛି। ଆଉ ଏଇଠି ଆମେମାନେ ଯିବୁ, ଆଉ ମୁଁ ପୂଜା ଟିକେ କରିସାରିବା ପରେ ଆମେମାନେ ଯିବା ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ସିନ୍ଦୁର ଫିନ୍ଦୁର ଟିକେ ଲଗେଇକି ଫଟାଫଟ ଚାଲିଯିବା ପୂଜା କରିବା ପାଇଁ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସାରିକି, ବ୍ରେକଫାଷ୍ଟ ସାରିକି ମୁଁ ଆସିଯାଇଛି ପୁଣି ଥରେ ରୋଷେଇ ଘରକୁ ଲଞ୍ଚର ପ୍ରିପାରେସନ୍ କରିବା। କିନ୍ତୁ ତା ପୂର୍ବରୁ ଆମେମାନେ ପ୍ରଥମେ ରୋଷେଇ ଘରକୁ ଟିକେ କ୍ଲିନ୍ କରିଦେବା, କାରଣ ଯେହେତୁ ଆମର ଜଳଖିଆ ଏବେ ଜଷ୍ଟ ସରିଲା ଆଉ ବାସନକୁସନ ଢେର ସାରା ଟିକେ ହେଇଯାଇଛି। ତା ପୂର୍ବରୁ ଗଲା କାଲି ରାତିରେ ଯାହା ସବୁ ବାସନ ଥିଲା, ସେସବୁକୁ ତା ଜାଗାରେ ସବୁ ସେଟ୍ କରିକି ରଖିଦେବି। ତାପରେ ମୁଁ ମୋର ଯେଉଁ ଝୁଡ଼ିଟା ଥିଲା, ଯେଉଁଟା ବାସନ ଧୋଇ ସାରିବା ପରେ ରଖେ ପାଣି ଗୁଡ଼ା ଛାଡ଼ିବା ପାଇଁ, ତ ସେଇଟା ପୁରା ଖାଲି ହେଇଗଲା ପରେ ନା ପୁଣି ଥରେ ବାସନ ଧୋଇଲେ ସେଠି ଆରାମସେ ରହିଯିବ। ତ ସେସବୁ ମୁଁ ଖାଲି କରିଦେଉଛି ଫଟାଫଟ। ତାପରେ ଆମେ ଯିବା ବାସନ ଧୋଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ବାସନ ଗୁଡ଼ା ଫ୍ରେଣ୍ଡ ସବୁଗୁଡ଼ା ଧୋଇ ସାରିବା ପରେ ମୁଁ ଫଟାଫଟ ଯିବି ଲଞ୍ଚର ପ୍ରିପାରେସନ୍ କରିବି। ଲଞ୍ଚ ପାଇଁ ଆଜି ଆମର ବନିବ ମାଛ ତରକାରୀ। ଯେହେତୁ ଏବେ ନ୍ୟୁ ଇୟର୍ ଜଷ୍ଟ ଗଲା, ତ ନ୍ୟୁ ଇୟର୍ ଦିନ ତ ଏମିତିରେ ସାମ୍ବର ଦଶମୀ ଥିଲା, ତ ସେଦିନ କିଛି ହେଇନଥିଲା ପ୍ଲାନିଂ। ତାପରେ ସୋମବାର ଦିନ, ସୋମବାର ବି କିଛି ହେଇପାରିନଥିଲା, ତ ସେଥିପାଇଁ ମଙ୍ଗଳବାର ମାନେ ଆଜି ମାଛ ନେଇକି ଆସିଛନ୍ତି ହଜବେଣ୍ଡ, ତ ମାଛ ବନେଇବା। ତା ପୂର୍ବରୁ ମୁଁ ପ୍ରଥମେ ଭାତଟିକୁ ବସେଇଦେବି, ଆଉ ଭାତ ବସେଇକି ଯିବି ଖୁସିକୁ ଖୁଆଇବା ପାଇଁ, କାରଣ ଖୁସିକୁ ତ ନର୍ମାଲି ତାକୁ ଦେଇଥିଲି, ସେ ହାତରେ ଯାହା ଖାଇଥିବ ଆପଣମାନେ ଜାଣିଥିବେ, ଛୋଟ ଛୁଆ ଯେହେତୁ। ତ ଏଇଠି ବର୍ତ୍ତମାନ ଭାତ ପାଇଁ ପାଣି ଚଢ଼େଇ ଦେଇଛି। ତାପରେ ଆମେମାନେ ଯିବା ଫଟାଫଟ ଖୁସିକୁ ଖୁଆଇକି ଆସିବା। ତାପରେ ଭାତରେ ଚାଉଳ ପକାଇବା, ଆରାମରେ ସେ ହେଇଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ହେଉଛି ଖୁସିର ଖାଇବା, ଆଉ ଖୁସି ପାଇଁ ମୁଁ ନେଇକି ଆସିଛି ଅଣ୍ଡା ବଏଲ୍। ତ ଏଇଠି ଖୁସି ଖାଇବ ଅଣ୍ଡା ବଏଲ୍। ର ର ର, ଦଉଛି, ର ଦଉଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଆମେ ମାନେ ଖୁସିକୁ ଖୁଆଇଦେବା ତାର ବ୍ରେକଫାଷ୍ଟ। ତ ମୁଁ ବି ବର୍ତ୍ତମାନ ଏଇଠି ବିଦାୟ ନେଉଛି ଆପଣମାନଙ୍କଠୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ବାଇ ବାଇ, ଟେକ୍ କେୟାର ସମସ୍ତଙ୍କୁ। ନିଜର ଦେହର ଯତ୍ନ ନିଅନ୍ତୁ ଆଉ ବାସ୍। ତ ଚାଲନ୍ତୁ, ବାଇ ବାଇ।